ମୋଦୀଙ୍କ ଭବିଷ୍ୟତ ବଖାଣିଲେ ରାହୁଲ ଗାନ୍ଧି। ଇଣ୍ଡିଆ ମେଣ୍ଟ ବୈଠକରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ସୂତ୍ର ଅନୁଯାୟୀ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ବୈଠକ ସମୟରେ ବୈଦେଶିକ ନୀତି ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ ଯେ ପଶ୍ଚିମ ଏସିଆ ସଙ୍କଟ ଉପରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ। ଏହା ବ୍ୟତୀତ ଭାରତ ଆମେରିକା ଚୁକ୍ତି ସମ୍ପର୍କରେ ରାହୁଲ ଗାନ୍ଧି ଅଭିଯୋଗ କରିଛନ୍ତି ଯେ ସରକାର ଚାଷୀମାନଙ୍କୁ ବିକ୍ରି କରିଦେଇଛନ୍ତି। ରାହୁଲ ଅଭିଯୋଗ କରିଛନ୍ତି ଯେ ସରକାର ଅର୍ଥନୈତିକ କ୍ଷେତ୍ରରେ ବିଫଳ ହୋଇଛି ଏବଂ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଆକ୍ରୋଶ ରହିଛି। ସେ କହିଛନ୍ତି ଯେ ଯଦି ଏହି ମନୋଭାବ ଜାରି ରହେ, ତେବେ ମୋଦି ଗୋଟିଏ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ରହିବେ ନାହିଁ। ଦେଶର ଯୁବପିଢ଼ିଙ୍କୁ ବିଶ୍ୱାସଘାତକତା କରାଯାଉଛି ଏବଂ କାଗଜପତ୍ର ଲିକ୍ ସରକାରଙ୍କ ଅବହେଳାର ପରିଣାମ। ବେକାରୀ ଏବଂ ମୁଦ୍ରାସ୍ଫୀତିକୁ ନେଇ ସାରା ଦେଶରେ କ୍ରୋଧ ରହିଛି ଏବଂ ସଂସଦରୁ ରାସ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ପ୍ରସଙ୍ଗରେ ସ୍ୱର ଉଠାଇବାକୁ ଏକତ୍ରିତ ହେବାକୁ ପଡ଼ିବ। ଇଣ୍ଡିଆ ବ୍ଲକ ବୈଠକରେ ଜଣେ କଂଗ୍ରେସ ଏମ୍ପି କହିଥିଲେ, ବିରୋଧୀ ଦଳଗୁଡ଼ିକ ଏକତାରେ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମକୁ ବିଭିନ୍ନ ପ୍ରସଙ୍ଗରେ ଏକାଠି ଠିଆ ହେବାକୁ ପଡ଼ିବ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିବାକୁ ପଡ଼ିବ। ବୈଠକ ସମୟରେ ବିରୋଧୀ ଦଳଗୁଡ଼ିକ ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ସେମାନଙ୍କର ସାମୂହିକ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ସମୟରେ ଦିଲ୍ଲୀରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ଇଣ୍ଡିଆ ବ୍ଲକ ବୈଠକ ପୂର୍ବରୁ ଶିବସେନା ନେତା ଏବଂ ଏମ୍ପି ସଞ୍ଜୟ ରାଉତ ବିରୋଧୀ ଦଳ ଗଠବନ୍ଧନର ଏକତା ଉପରେ ଜୋର ଦେଇ କହିଥିଲେ ଯେ ଏହି ବୈଠକ 2029 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ଡକାଯାଇଥିଲା। ସମାବେଶ ଉପରେ ମନ୍ତବ୍ୟ ଦେଇ ରାଉତ ମନ୍ତବ୍ୟ ଦେଇଥିଲେ ଯେ ଇଣ୍ଡିଆ ବ୍ଲକ ସଦସ୍ୟମାନେ ନିଜ ନିଜ ମଧ୍ୟରେ ଲଢ଼ୁନାହାନ୍ତି, ବରଂ ସେମାନେ 2029ର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।